କୁହନ୍ତୁ, ଠାକୁରଙ୍କ ବିଷୟ ଟିକେ କୁହନ୍ତୁ, କ'ଣ କେମିତି ଠାକୁର?
ଇଏ ଆଜ୍ଞା ଆମର କୁଆଳୁ ଅଷ୍ଟଶମ୍ଭୁ ମନ୍ଦିର, ପରଜଙ୍ଗ ବ୍ଲକ। ଇଏ ଆଜ୍ଞା ସପ୍ତମ ଖ୍ରୀଷ୍ଟାବ୍ଦର ମନ୍ଦିର। ରାଜା ଥିଲେ ରଣସ୍ତମ୍ଭ। ବାବାଙ୍କର ବହୁତ ମହିମା ଅଛି। ଅଚଳ ଇଏ ଜମିବାଡ଼ି ବି ବହୁତ ଅଛି। 18 ଏକର ଜମି ଅଛି। ଆଉ ଏଇ ପ୍ରକାର ଆମର ଡେଲି 8 ମାଣ ଚାଉଳ ବି ଭୋଗ ବସୁଛି। ଆଉ ସବୁ ପ୍ରକାର ଦୈନିକ ନୀତି ହେଉଛି ବାବାଙ୍କର। ଶିବରାତ୍ରି ମହାସମାରୋହରେ ପାଳନ କରାହେଉଛି। ଅସଂଖ୍ୟ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି। ସବୁ ବାବାଙ୍କର ମହିମା ଅଛି। କୌଣସି ଭକ୍ତ କେବେ ଯେକୌଣସି ଜିନିଷ ଗୋଟେ ମାନସିକ କରନ୍ତି ବାବା ଅଷ୍ଟଶମ୍ଭୁ ପାଖରେ, ତେଣୁକରି ସବୁ ଜିନିଷ ବାବା ବି ପୂରଣ କରନ୍ତି। ବାବାଙ୍କର ଏଇ ପ୍ରକାର ସବୁ ପ୍ରକାର ମହିମା ଅଛି ଆଉ।
ହଁ, ଅଛି ଆଉ। ହଁ, ଯାହା ଭକ୍ତମାନଙ୍କ ପ୍ରତି ସବୁ ମହିମା ଅଛି।
ବାବା ଅଷ୍ଟଶମ୍ଭୁ ହେଲେ ପ୍ରତ୍ୟକ୍ଷ ଠାକୁର।
ପ୍ରତ୍ୟକ୍ଷ ଠାକୁର ଆଜ୍ଞା।
ପ୍ରତ୍ୟେକ ଠାକୁର, ହଁ। ସେ ମାନେ ଭକ୍ତମାନଙ୍କୁ ବହୁତ ଯାହା କିଛି ଦର୍ଶନ ବି ଦିଅନ୍ତି।
ଦର୍ଶନ ବି ଦିଅନ୍ତି। ଯୋଉ ଜିନିଷ ଆଜ୍ଞା, ଯୋଉ ଭକ୍ତ ଯାହା ଚାହିଁବେ ମାନସିକ କରିବ ମନରେ, ବାବା ନିଶ୍ଚିତ ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି।
ତାଙ୍କ ଭକ୍ତି ବଳରେ ଯୋଉ ରସିଲେ ଯୋଉ ଭକ୍ତ, ସିଏ ହିଁ ତାଙ୍କର ଫଳ ପ୍ରାପ୍ତ କରନ୍ତି ଆଉ।
ପ୍ରାପ୍ତ କରନ୍ତି ଆଉ। ହଁ, କିନ୍ତୁ ବୋଲବମ ଶ୍ରାବଣ ମାସରେ ମୁଁ ଦେଖିଛି ବି ଆସନ୍ତି ପାଣି ଢାଳିବା ପାଇଁ।
ଶ୍ରାବଣ ମାସ ଆଜ୍ଞା ଲକ୍ଷ ଲକ୍ଷ ଭିଡ଼। ଲକ୍ଷ ଲକ୍ଷ ଭକ୍ତ ଆସନ୍ତି।
ଲକ୍ଷ ଲକ୍ଷ ଭକ୍ତ ଆସନ୍ତି। ଆଉ ୟା ପରେ ନେକ୍ସଟ ଟାଇମ୍ ଜାଗର ବି ଆସିବ।
ଶ୍ରାବଣ ମାସ ସୋମବାର ବ୍ରତି ପାଣି ଢାଳିବେ ସେ ଆଜ୍ଞା, କିନ୍ତୁ 2 ଦିନ ଆଗରୁ ଲାଇନ୍ ଲଗେଇଥିବେ।
2 ଦିନ ଆଗରୁ ନାଇଁ?
ହଁ। ଇଏ ଆମର ଜଟିଆ ବ୍ରିଜ ବ୍ରାହ୍ମଣୀ, ସେ ଜାଗାରୁ ପାଣି ଆଣି ଅଷ୍ଟଶମ୍ଭୁ ବାବାଙ୍କୁ ଢାଳନ୍ତି ଆଉ।
ଢାଳନ୍ତି ଆଉ।
ଆଜ୍ଞା।
ଓହୋ, ଏଇଠି ବ୍ରାହ୍ମଣୀ ନଦୀ ଯାଇଛି ତ ପାଖରେ?
ହଁ।
ବାବାଙ୍କର।
ଆଜ୍ଞା।
ଓହୋ, ଆଉ କିଛି ଆଜ୍ଞା ଶୁଣିଥିଲି ମୁଁ, କ'ଣ ଏମିତି ମନ୍ଦିର ଯେତେବେଳେ ତିଆରି ହେଲା, ଠାକୁର ସ୍ୱୟଂ ଆସିକି ମନ୍ଦିର କୁଆଡ଼େ ତିଆରି କରିଥିଲେ କ'ଣ?
ହଁ, ବାବା।
ପାଇ ଯାଇଥିଲା ବୋଲି ମୁଁ କିଛି ଶୁଣିଥିଲି ବି ଏମିତି।
ହଁ ଆଜ୍ଞା, ବାବାଙ୍କର ତ ମହିମା ବହୁତ ଅଛି।
ବହୁତ ଅଛି, ହଁ। ଓହୋ, ବାବାଙ୍କର ବହୁତ ମହିମା ଅଛି, ହେଲେ କଳନା କରିହେବନି।
କଳନା କରିହବନି।
ହଁ, ମାନେ ଏତେ ମହିମା ଅଛି, ଏତେ ସତ୍ୟ ଅଛି ଯେ କଳନା କରିହେବନି।
ସେ ତାଙ୍କର ସବୁ କିଛି
ଆଜ୍ଞା।
ହଁ, କିନ୍ତୁ ଆପଣ ବି ପ୍ରଭୁଙ୍କର ଭକ୍ତ।
ଆମେ ସେବକ, ଆମ ପୂଜକ ଆଉ।
ସେବକ, ଆପଣ ପୂଜା କରୁଛନ୍ତି। ଆପଣ ବି କିଛି କୃପା ଲାଭ କରିଥିବେ କୋଉ ଜନ୍ମ ଜନ୍ମରୁ, ସେଥିପାଇଁ ଆପଣଙ୍କୁ ଭଗବାନ ଏହି ସୁଯୋଗ ଦେଇଛନ୍ତି ଆପଣମାନଙ୍କୁ।
ଆଜ୍ଞା। ବାବାଙ୍କ ସେବା କରୁଛୁ।
ସେଥିପାଇଁ ଆପଣମାନେ ଭଲରେ ଥାଆନ୍ତୁ, ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ, ଭକ୍ତମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଜୟ ବାବା ଅଷ୍ଟଶମ୍ଭୁ।
ଜୟ ବାବା।